ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ନେଇ ମାନସ ମନ୍ଥନ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଚାଲିଛି ନୂଆ ଶିକ୍ଷାନୀତି ସମ୍ପର୍କିତ ତିନିଦିନିଆ ଜାତୀୟ କର୍ମଶାଳା। ନୂତନ ଶିକ୍ଷାନୀତିରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି ଏବଂ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 10+2 ବ୍ୟବସ୍ଥା ବଦଳରେ ରାଜ୍ୟରେ 5+3+3+4 ବ୍ୟବସ୍ଥା ଲାଗୁ କରାଯିବ। ପ୍ରି ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇ ଶିଶୁ ବାଟିକା ଖୋଲାଯିବ। ସେହିଭଳି ଉଦ୍ଘାଟନୀ ସମାରୋହରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜାତୀୟ ଶିକ୍ଷାନୀତି ଅନୁଯାୟୀ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେବ। ଓଡ଼ିଶାର ସଭ୍ୟତା ଓ ସାଂସ୍କୃତିକ ମୂଲ୍ୟବୋଧ, ଇତିହାସ, ଐତିହ୍ୟ ଓ ପରମ୍ପରାକୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଇଙ୍କ ବୀରତ୍ୱର କାହାଣୀ, ପଠାଣି ସାମନ୍ତ ଓ ଓଡ଼ିଆ ଜାତିର ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଆଦିକୁ ପାଠ୍ୟକ୍ରମରେ ସ୍ଥାନ ଦିଆଯାଉ। ରାଜ୍ୟରେ ନୂଆ ଜାତୀୟ ଶିକ୍ଷାନୀତି 2025-26 ଶିକ୍ଷାବର୍ଷରୁ ଲାଗୁ ହେବ। 5ରୁ 6 ବର୍ଷ ବୟସ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରି ସ୍କୁଲ, ସବୁ ପ୍ରାଇମେରୀ ସ୍କୁଲରେ ରହିବ ଶିଶୁ ବାଟିକା। 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ।
ଆଉ ଆଜି ଏ ବିଂଶ ଶତାବ୍ଦୀର ଆବଶ୍ୟକତାକୁ ଅନୁଭବ କରିକିରି ପ୍ରଧାନମନ୍ତ୍ରୀଜୀ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ ଆଜି ଆଣିଛନ୍ତି। ଆଉ ସେଥିପାଇଁ ଛାତ୍ର ଏବଂ ଯୁବଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ଏ ନୂଆ ଶିକ୍ଷାନୀତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରେରଣା ଦେବ ଏବଂ ଭାରତୀୟ ଯେଉଁ ଶିକ୍ଷାନୀତି, ଏହା ଭାରତବର୍ଷକୁ ନିଶ୍ଚିତ ଭାବରେ ଏକ ରୁଦ୍ଧିମନ୍ତ କରାଇପାରିବ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ସାରା ଭାରତବର୍ଷର ନେଇଥିବା ପରିପ୍ରେକ୍ଷୀରେ ଆଜି ଆମକୁ ବଡ଼ ସୁଯୋଗ ଆଜି ସେ ଆଣିଦେଇଛନ୍ତି ଯେ ଆମ ଓଡ଼ିଶାରେ ଆଜି ଲାଗୁ କରିବାର ଏଇ ଯେଉଁ ଯୋଜନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ତା'ର ପ୍ରଶିକ୍ଷଣର ବ୍ୟବସ୍ଥା ବା କର୍ମଶାଳାର ବ୍ୟବସ୍ଥା ଆଜି କରାଯାଇଛି।
ଓଡ଼ିଶାରେ ଯଦିଓ ଜାତୀୟ ଶିକ୍ଷାନୀତି 2020 ପରେ ତତ୍କାଳୀନ ଓଡ଼ିଶା ସରକାର ନୀତିଗତ ଭାବେ ୟାକୁ ଲୋକ ଦେଖାଣିଆ ସ୍ୱୀକାର କରିଥିଲା ଯେ ଆମେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲାଗୁ କରିବୁ, କିନ୍ତୁ ବାସ୍ତବରେ ତଥ୍ୟ କିଛି ଅଲଗା ଥିଲା। ଆଦରଣୀୟ ମୋହନ ମାଝୀଙ୍କ ସରକାର ଦାୟିତ୍ୱ ନେବା ପରେ ଯେଉଁ ଦୁଇଟି ମୌଳିକ ବିଷୟ ଶିକ୍ଷା ବିଭାଗରେ ହେଲା, ତା ଭିତରୁ ଗୋଟିଏ ବିଭାଗ ହେଲା ଯେ ଗତ ସରକାର ନିଷ୍ପତ୍ତି କରିଥିଲା ସେମାନେ ଗୋଟିଏ ଓଡ଼ିଶା ଶିକ୍ଷାନୀତି ପ୍ରଣୟନ କରିବେ, ଯାହାକୁ କି ଆଜିର ସରକାର ଗୋଟିଏ ଐତିହାସିକ ଓ ସାହସିକ ନିର୍ଣ୍ଣୟ କଲେ। ଆମେ ଜାତୀୟ ଆମର ବିଶ୍ୱ, ଆମର ଓଡ଼ିଆ ପିଲାମାନଙ୍କର ବୈଷୟିକ ଏକ୍ସପୋଜର, ଗ୍ଲୋବାଲ ଏକ୍ସପୋଜର ବହୁତ ପୁରୁଣା। ଓଡ଼ିଶାର ନୌ ବାଣିଜ୍ୟର ପରମ୍ପରା କମ୍ ସେ କମ୍ ହଜାର ହଜାର ବର୍ଷ ପୂର୍ବର। ଏବେ ଏବେ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଗସ୍ତ ସାରିକି ଫେରିକି ଯାଇଛନ୍ତି। ତାଙ୍କର ଯିବା ପରେ ଯେଉଁ ପରବର୍ତ୍ତୀ ଟିପ୍ପଣୀ ସବୁ ଆସିଛି କଥୋପକଥନରେ, ସିଏ ଓଡ଼ିଶାର ବିଶେଷତା ସମ୍ପର୍କରେ ଗୋଟିଏ ଦିଗକୁ ବଡ଼ ସ୍ପଷ୍ଟ ଭାବେ ବାରି ପାରିଛନ୍ତି। ସେଇଟା ହେଲା ଯେ Odisha is a society of mathematical students,